ବିଶ୍ଵ ପରିବେଶ ଦିବସରେ ଆଚ୍ଛା ସଂଗଠନ ପକ୍ଷରୁ ବୃକ୍ଷରୋପଣ। ପ୍ରକୃତିର ଅବଦାନକୁ ଯେତେ ପ୍ରଶଂସା କଲେ କମ୍ ହେବ। ପ୍ରକୃତିର 10 ଲକ୍ଷରୁ ଅଧିକ ପ୍ରଜାତି ଏବେ ବିଲୁପ୍ତ ହେବାକୁ ବସିଥିବା ବେଳେ ଆଜି ବିଶ୍ୱ ପରିବେଶ ଦିବସରେ ସାମାଜିକ ଅନୁଷ୍ଠାନ ଆଚ୍ଛା ଆଜି ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ସହ ସବୁ ଯୁବପିଢ଼ିଙ୍କୁ ପରିବେଶର ସୁରକ୍ଷା ଦାୟିତ୍ୱ ଗ୍ରହଣ କରିବା ପାଇଁ ନିବେଦନ କରିଛି। ପରିବେଶ ସୁରକ୍ଷାରେ ବୃକ୍ଷରୋପଣ ପ୍ରମୁଖ ଭୂମିକା ଗ୍ରହଣ କରୁଥିବାରୁ ଆଚ୍ଛା ସଂଗଠନ ଆଜି ବିଭିନ୍ନ ଅଞ୍ଚଳରେ ବୃକ୍ଷରୋପଣ କରିବା ସହ ସେହି ବୃକ୍ଷର ରକ୍ଷଣାବେକ୍ଷଣ ବାବଦରେ ମଧ୍ୟ ଚିନ୍ତା କରି ନିଜ ସଂଗଠନର ସଦସ୍ୟମାନଙ୍କ ଆବଦ୍ଧ ଥିବା ବାଡ଼ିରେ ବିଭିନ୍ନ ପ୍ରକାର ଗଛ ଲଗାଇଛନ୍ତି। ଆଚ୍ଛା ସଂଗଠନର ସଭାପତି ବିସ୍ମିତ ରଞ୍ଜନ ଦାସ ନିଜେ ଉପସ୍ଥିତ ରହି ସଂଯୋଜକ ରାକେଶ କୁମାର ଶିଆଳ ଓ ରାକେଶ କୁମାର ବେହେରାଙ୍କ ସହଯୋଗରେ ସଂଗଠନର ଉପସ୍ୱାସ୍ଥ୍ୟ ସଂଯୋଜକ ଅନ୍ତର୍ଯାମୀ ବେହେରା ଆବଦ୍ଧ ଏବଂ ପଡ଼ିଆ ପଡ଼ିଥିବା ବାଡ଼ିରେ ବିଭିନ୍ନ ପ୍ରକାର ଗଛ ଲଗାଇଛନ୍ତି। ସେହିପରି ଆଚ୍ଛା ସଂଗଠନର ସମ୍ପାଦକ ରଣଜିତ କୁମାର ପୃଷ୍ଟି ଉପସ୍ଥିତ ରହି ସୁଶାନ୍ତ କୁମାର ପରିଡ଼ା ଏବଂ ନମିତା ପାତ୍ରଙ୍କ ସହଯୋଗରେ ପଳାଶପୁର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଛନ୍ତି। ଅନ୍ୟପଟେ ଆଚ୍ଛା ସଂଗଠନ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶ କ୍ରମେ ବିଭିନ୍ନ ଗ୍ରାମାଞ୍ଚଳରେ ବହୁ ବରିଷ୍ଠ ବ୍ୟକ୍ତିମାନଙ୍କ ସହଯୋଗରେ ବିଶ୍ୱ ପରିବେଶ ଦିବସରେ ବୃକ୍ଷରୋପଣ କରାଯାଇଛି, ଯାହାକୁ କି ସାଧାରଣରେ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ସ୍ପେଶିଆଲ ବୁଲେଟିନ୍ ବିନୁ ଦାସ ସହ ଓଡ଼ିଶା ନ୍ୟୁଜ୍। ବିଶ୍ୱ
ମୁଁ ବିସ୍ମିତ ରଞ୍ଜନ ଦାସ, ଆଚ୍ଛା ସଂଗଠନର ସଭାପତି। ସାରା ବିଶ୍ୱ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରୁଛି। ଆଜି ମଧ୍ୟ ଜୁନ୍ 5 ତାରିଖ। ଆଜି ଆମ ସଂଗଠନ ଆଚ୍ଛା ସଂଗଠନ ଆଜି ପ୍ରତି ଜିଲ୍ଲାରେ ଏଇ ଯେଉଁ ବିଶ୍ୱ ପରିବେଶ ଦିବସରେ ଆଜି ବୃକ୍ଷରୋପଣର କାର୍ଯ୍ୟକ୍ରମକୁ ଆପଣେଇ ନେଇଛି। ତେଣୁ ଆଜି ଏହି ଅବସରରେ ଆଜି ଆମେ ବାଲେଶ୍ୱର ଜିଲ୍ଲାରେ ଆମ ସଂଗଠନର ପ୍ରତିଟି ସଦସ୍ୟ ଯେଉଁମାନେ ବି ବାହାରକୁ ଯାଇପାରୁନାହାନ୍ତି, ନିଜ ଘରେ ହେଲେ ବି ସେ କିଛି ବୃକ୍ଷରୋପଣ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ମଧ୍ୟ କରିଛନ୍ତି। ଆଉ ସବୁଠୁ ବଡ଼ କଥା, ବୃକ୍ଷରୋପଣଟା ବହୁତ ବଡ଼ କଥା ନୁହେଁ, ବୃକ୍ଷର ରକ୍ଷଣାବେକ୍ଷଣ ସେଇଟା ହେଲା ସବୁଠୁ ବଡ଼ କଥା। ସେଥିପାଇଁ ଆମେ ଚିନ୍ତା କରିଛୁ ଆଜି ଆମର ଯେଉଁ ଆମ ସଂଗଠନର ଆସିଷ୍ଟାଣ୍ଟ ମେଡ଼ିକାଲ କୋଅର୍ଡ଼ିନେଟର ସେ ଅନ୍ତର୍ଯାମୀ ବେହେରାଙ୍କ ତାଙ୍କର ଗୋଟେ ନିଜସ୍ୱ ବାଡ଼ିରେ, ଯେଉଁଟାକି ଆବଦ୍ଧ ଭିତରେ ଅଛି, ସେଇ ବାଡ଼ି ମଧ୍ୟରେ ଆଜି ଆମେ 150ରୁ 180 ଗଛ ଆଜି ରୋପଣ କରିଛୁ। ଆଉ ଏଥିସହିତ ଆଜି ଆମର ସମ୍ପାଦକ ରଣଜିତ କୁମାର ପୃଷ୍ଟି ମଧ୍ୟ ସେ ଆଜି ବାଲେଶ୍ୱରରେ ବିଭିନ୍ନ ଜାଗାରେ ସେ ବୃକ୍ଷରୋପଣ କରୁଛନ୍ତି। ଏହା ସହିତ ମୋ ସହିତ ଏବେ ଅଛନ୍ତି ଅନ୍ତର୍ଯାମୀ ବେହେରା, ରାକେଶ ଶିଅଳ, ଏଇଭଳିଆ ପ୍ରତିଟି କାର୍ଯ୍ୟକର୍ତ୍ତା, ଆମର ପ୍ରତିଟି ସଦସ୍ୟ ଆଜି ବିଭିନ୍ନ ଅଞ୍ଚଳ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରୁଛନ୍ତି। ତେଣୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଆଉ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ଏହିପରି ଆଜି ସାରା ବିଶ୍ୱ, ଆଜି ବିଶ୍ୱ ପରିବେଶ ଦିବସରେ ନୁହେଁ, ଆଜି ପ୍ରତିଦିନ ଆମେ ଏହାକୁ କରିବା ପାଇଁ ନିଜେ ମନସ୍ଥ କରିବୁ। ଆଉ ଗଛ ଲଗାଇବାଠୁ ତାର ରକ୍ଷଣାବେକ୍ଷଣ ବାବଦରେ ଆମେ ଚିନ୍ତିତ ରହିବୁ, ଯେମିତି ଏଇ ଗଛଟି ସୁସ୍ଥ ସବଳ ଭାବେ ବଡ଼ ହେଇପାରିବ ଆଉ ଆମକୁ ଆମ ପରିବେଶର ସୁରକ୍ଷା ପାଇଁ, ଆମକୁ ଅମ୍ଳଜାନ, ଅଙ୍ଗାରକାମ୍ଳ, ଏ ଯେଉଁ ଆମର ଯେଉଁ ପରିବେଶର ସୁରକ୍ଷା ପାଇଁ ସେ ଆମର ସହାୟକ ହେଇପାରିବ। ଧନ୍ୟବାଦ।
ମୁଁ ଅନ୍ତର୍ଯାମୀ ବେହେରା, ଆଚ୍ଛା ସଂଗଠନର ମେଡ଼ିକାଲ କୋଅର୍ଡ଼ିନେଟର। ଆଜି ମୁଁ ଆମ ବାଡ଼ିରେ 150ରୁ 200 ଚାରା ଗଛ ଆଜି ରୋପଣ କରିଛୁ। ଆମ ଆଚ୍ଛା ସଂଗଠନ ଯିଏ ସଭାପତି ବିସ୍ମୃତି ରଞ୍ଜନ ଦାସ ଆଉ ଆମର ରାକେଶ କୁମାର ଶିଅଳ, ରାକେଶ କୁମାର ବେହେରା ଏସବୁ ଆମକୁ ସହଯୋଗ କରିଛନ୍ତି। ଆମେ ଗଛକୁ ଭଲ ଭାବରେ ଲଗେଇଛୁ। ଆମେ ଚେଷ୍ଟା କରିବୁ ତାଙ୍କୁ ଆମ ଜୀବନ କାଳ ଭିତରେ ଏମିତି ସବୁଦିନ କିଛି ନା କିଛି ଆମେ ଗଛ ଲଗେଇବୁ। ଆଉ ଯେ ଗଛ ଗୁଡ଼ିକ ସବୁ ଲଗେଇଛୁ ଆଜି, ତାକୁ ରକ୍ଷଣାବେକ୍ଷଣ ଭଲ ଭାବରେ କରିବୁ, ଯେମିତି ସେ ଗଛ ଗୁଡ଼ିକୁ ନଷ୍ଟ ନ ହୁଏ ତା'ର ପ୍ରତି ଧ୍ୟାନ ଦେବୁ। ଆଜି ଆମେ ଗଛ ଲଗେଇକି ବହୁତ ଆନନ୍ଦିତ ହୋଇଛୁ। ଆଜି ଆମ ପରିବେଶ ପାଇଁ କିଛି ନୂଆ କରି କାମ ଆରମ୍ଭ କରିଛୁ। ଏହିପରି କାର୍ଯ୍ୟ ଆମେ ଜାରି ରଖିବୁ ବୋଲି ମନରେ ଭାବିଛୁ।
ପରିବେଶ ଦିବସରେ ଆମେ ଆମର ବନ୍ଧୁ ଅନ୍ତର୍ଯାମୀ ବେହେରା ତାଙ୍କ ବାଡ଼ିରେ କିଛି ଗଛ ଲଗେଇଛୁ। ଆଉ ଗଛ ତ ଲଗେଇଛୁ ମଧ୍ୟ, କିନ୍ତୁ ଆମ ଭଳି ଯେଉଁ ଯୁବକମାନେ ଅଛନ୍ତି, ସେମାନେ ବି ଏମିତି ଭଲ ଭଲ କାର୍ଯ୍ୟ କରନ୍ତୁ, ଯେମିତି ସଦାବେଳେ ଗୋଟେ ଗଛ ଲଗାନ୍ତୁ ତାଙ୍କ ନିଜ ବାଡ଼ିରେ ଆଉ ତାକୁ ରକ୍ଷଣାବେକ୍ଷଣ କରନ୍ତୁ, ଯେମିତି ଆଗାମୀ ଦିନରେ ଯେଉଁ ଯୁବକମାନେ ଯାହା ବି ଚାହିଁବେ ସେ ହିଁ କରିବେ, ସବୁ କିଛି କରିବେ।